ଆପଣ ଦେଖନ୍ତୁ, ସିଗାରେଟଟା ପିଇବା କ'ଣ ନିହାତି ଦରକାର? ଏସେନ୍ସିଆଲ ଲାଇଫ୍ ପାଇଁ ନୁହେଁ। ମଦ ପିଇବା କ'ଣ ନିହାତି ଦରକାର? ଏଇଟା essential not for life. Non veg ଖାଇବା, କିଲିଂ ସମବଡି କ'ଣ ଏସେନ୍ସିଆଲ ଦରକାର? ଏଗୁଡ଼ା ସବୁ କଜ୍ ଅଫ୍ କ୍ୟାନ୍ସର। କିନ୍ତୁ ଆପଣ ବହୁତ ଲୋକ ଯେଉଁମାନେ ଡାଇବେଟିସ୍ ହେଇଛି, ଡାଇବେଟିସ୍ ନାହିଁ, ଡାଇବେଟିସ୍, ସରି, ଡାଇବେଟିସ୍ ହେଇଛି, ତାର କିଛି କାରଣ ନାହିଁ। କାରଣ ଡାଇବେଟିସ୍ର କାରଣ ଆପଣ ଜଣା ନାହିଁ। କିନ୍ତୁ ଡାଇବେଟିସ୍ର ଗୋଟେ ଜିନିଷ ଭଲ ଅଛି, ଆପଣ ଯଦି ଷ୍ଟ୍ରିକ୍ଟଲି ଟ୍ରିଟମେଣ୍ଟ ନେବେ ବା ବ୍ଲଡ଼ ପ୍ରେସର ଷ୍ଟ୍ରିକ୍ଟଲି ଟ୍ରିଟମେଣ୍ଟ ନେବେ, ଆପଣ ମେଣ୍ଟେନ୍ ରହିବ। କିନ୍ତୁ ଯଦି ଟିକେ ଗଡ଼ବଡ଼ କରିଦେଲେ, ସପୋଜ ଗୋଟେ ଆପଣ କାହା ଗୋଟେ ସାଙ୍ଗ ଘରକୁ ଗଲେ, ସେ ଚାରିଟା ରସଗୋଲା ଦେଲା, ଆପଣ ଖାଇଦେଲେ, ଡାଇବେଟିସ୍ ଅଛି, ତାର ବ୍ଲଡ଼ ସୁଗାର ବଢ଼ିଲା, ଆପଣଙ୍କୁ ସେ ତା ପାଇଁ ବେଶୀ ମେଡ଼ିସିନ ଖାଇବାକୁ ପଡ଼ିବ ବା ଆପଣଙ୍କୁ ଗୋଟେ ଏକ୍ସରସାଇଜ୍ ଚାରିଟା ଚକ୍କର ବେଶୀ ଲଗାଇବାକୁ ପଡ଼ିବ। କାହା ଘରକୁ ଗଲେ ଖାଇବା ପାଇଁ, ସେ କହିଲା ଯେ ମୁଁ ଖାଇବାକୁ ଆରମ୍ଭ କରିବା, କହିଲା ନାଇଁ, ଟିକେ ଅଧଘଣ୍ଟା ରହିଯା, ମୁଁ ଟିକେ ମେଡ଼ିସିନ ନେଉଛି।
ମେଡ଼ିସିନ ଅଛି।
ତାମାନେ ଆପଣ ବି ପ୍ରୋବ୍ଲେମ୍, ସେମାନେ ବି ପ୍ରୋବ୍ଲେମ୍। ତେଣୁ it's a difficult disease to handle, କାରଣ life is not mathematics. ଆମେ କହିବା ସକାଳ 6ଟା ଉଠିବା, ଆମେ ଗୋଟେ କପ୍ ଚା ପିଇବା, ସେଥିରେ ଚିନି ରହିବନି। ସୋ ଲାଇଫ୍ ଏମିତି ସିରିୟସଲି ନୁହେଁ। କିନ୍ତୁ ଯେହେତୁ ଆମେ ଜାଣିନେ କଜ୍ ଅଫ୍ ଡାଇବେଟିସ୍, ଆମେ କଣ୍ଟ୍ରୋଲ ଜାଣିଛେ, କ୍ୟୁର୍ ଜାଣିନେ, କଜ୍ ଜାଣିନେ। କିନ୍ତୁ କ୍ୟାନ୍ସରରେ 60% କ୍ୟୁର୍ ଜାଣିଛେ, 50% କଜ୍ ଜାଣିଛେ, ଆଉ 50% କ୍ୟୁରେବୁଲ୍ ଜାଣିଛେ, ହେଲା କି? ତେଣୁ ଏଇଟା ଆମେ କରିପାରିବା, ଯେଉଁଟା ହେଇପାରେ। ଆଉ ଆଜିକାଲି ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ମୁଁ କହୁଥିଲି ଆପଣ, ମୁଁ 73ରେ ପାସ୍ କଲି କଟକରେ। ସେତେବେଳେ commonest cause of death ଥିଲା ଆମ ସମୟରେ କଲରା, ସ୍ମଲ୍ ପକ୍ସ, ପ୍ଲେଗ୍। ବର୍ତ୍ତମାନ ଆପଣ କଲରା କେବେ ଶୁଣିଛନ୍ତି କେବେ ଆପଣ ଲାଇଫ୍ରେ? ଶୁଣିନାହାନ୍ତି ନା? ସ୍ମଲ୍ ପକ୍ସ ଶୁଣିନାହାନ୍ତି?
ହଇଜା ଆଣ୍ଡ
ହଇଜା ଆଉ ସ୍ମଲ୍ ପକ୍ସ ଆଉ ପ୍ଲେଗ୍। ଆପଣମାନେ ସବୁ ଯେଉଁ ଭ୍ୟାକ୍ସିନେସନ୍, ସ୍ମଲ୍ ପକ୍ସ ଭ୍ୟାକ୍ସିନେସନ୍ ସରିଗଲାଣି, ଆମେ ସବୁ ନେଇଛୁ ସମସ୍ତ ଭ୍ୟାକ୍ସିନେସନ୍, ସେତେବେଳେ ଚାଲିଥିଲା। ଆମ ସମୟରେ ଜଣେ ମୋ ପାଖକୁ ଗୋଟେ ପେସେଣ୍ଟ ଆସିଲା, ତାର ସ୍ମଲ୍ ପକ୍ସ ଥିଲା। ମୁଁ କହିଲି, ତୋର ସ୍ମଲ୍ ପକ୍ସ କେମିତି ହେଲା, ଭ୍ୟାକ୍ସିନେସନ୍ ନେଇନୁ? କହିଲା, ଗାଁକୁ ଆସିଥିଲା ସ୍ମଲ୍ ପକ୍ସ ଦେବା ବାଲା ଟେକ୍ନିସିଆନ୍, କହିଲା ମୋ ମା ମୋତେ ଛୁପେଇ ଦେଲା। କହିଲା କାଳେ ସବୁ ଲୋକମାନଙ୍କୁ ଜ୍ୱର ହେଉଛି, ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ଜ୍ୱର ହେଉଥିଲା, ତେଣୁ ତା ମା ନେଇ ତାକୁ ଛୁପେଇ ଦେଲା।
ଜ୍ୱର ହୁଏ।
ତେଣୁ ତାର ସ୍ମଲ୍ ପକ୍ସ ହେଲା, କିନ୍ତୁ ବଞ୍ଚିଗଲା। କିନ୍ତୁ ସ୍ମଲ୍ ପକ୍ସର ଡେଥ୍ ଚାନ୍ସ ହେଉଛି 60%, କଲରା ଡେଥ୍ ଚାନ୍ସ ହେଉଛି 80%। ପୁରା ଗାଁର ଗାଁ ପୁରା ସଫା ହେଇଯାଉଥିଲା ଆଗରୁ, ଏବେ ନାହିଁ। ତେଣୁ ଏଜ୍ ଅଫ୍ ଲାଇଫ୍ ଏକ୍ସପେକ୍ଟାନ୍ସି ବଢ଼ିଗଲାଣି। ବର୍ତ୍ତମାନ ଆମର ଲାଇଫ୍ ଏକ୍ସପେକ୍ଟାନ୍ସି କେତେ? 72।
72, ୟେସ୍।
ଯେତେବେଳେ ଆମେ ଇଣ୍ଡିପେଣ୍ଡେଣ୍ଟ ମିଳିଲା, ଆପଣ ସବୁ ଗୁଗଲ ଅଛି, ମୁଁ କିଛି ଆଉଟ୍ ଅଫ୍ the we କହୁନି। ଗୁଗଲ, ଆମର life expectancy at the time of independence 32।
Treatment B advance ହେଲାଣି।
ଟ୍ରିଟମେଣ୍ଟ ବହୁତ ଆଡ଼ଭାନ୍ସ ହେଲାଣି, ଆମର ହେଲ୍ଥ ସାନିଟେସନ୍ ବହୁତ ଆଡ଼ଭାନ୍ସ ହେଲାଣି, ଆମେମାନେ ସବୁ ଭ୍ୟାକ୍ସିନେସନ୍ ନେଉଛେ। ତେଣୁ ଆମକୁ ଆଉ ଯେଉଁ DPT ହେରିକା ନେଉଛେ ଆମେ, ଡିପଥେରିଆ Vaccine ନେଉଛେ, ତେଣୁ ବେଟର୍ ହେଉଛି।
Vaccine.
ତେଣୁ କିନ୍ତୁ କ୍ୟାନ୍ସର ଯେହେତୁ ଆମେ କମ୍ୟୁନିକେବଲ୍ ଡିଜିଜ୍ କଣ୍ଟ୍ରୋଲ ହେଇଗଲା, ବର୍ତ୍ତମାନ non communicable disease like cancer, blood pressure, heart attacks ଆଉ ଡାଇବେଟିସ୍, ଏଗୁଡ଼ା ସବୁ କମନ୍ ହେଲା।
Diabetes. ୟେସ୍ ସାର୍, ଏବେ ଆମେ ଦେଖୁଛେ ୟଙ୍ଗ ଜେନେରେସନକୁ ବେଶୀ ସେମାନେ କ୍ୟାନ୍ସରରେ ଡାଇଗ୍ନୋଜ୍ ହେଉଛନ୍ତି, ତ ୟଙ୍ଗ ଜେନେରେସନକୁ କ'ଣ ଆପଣ message?
Again same thing, young ଜେନେରେସନକୁ same thing ଯେ ଯେଉଁଗୁଡ଼ା କ୍ୟାନ୍ସର କଜ୍ କରୁଛି ତାକୁ ତ ଆଭଏଡ଼ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ସିଗାରେଟ୍ ସ୍ମୋକିଂ ଆଜିକାଲି ବଡ଼ କମନ୍ ହେଲାଣି। ଆପଣ ଯଦି ଇଣ୍ଡିଆରେ ତ ଆପଣ ପଞ୍ଜାବ କଥା କହିପାରିବେ, ଯେଉଁମାନେ ଟିକେ ଇଂରାଜୀ ପଢ଼ୁଛନ୍ତି ତାଙ୍କୁ ଆପଣ ସେ ଯେଉଁ ମାଲବୋରୋ ସିଗାରେଟ୍, ମାଲବୋରୋ ମ୍ୟାନ୍ କଥା କହିବେ। ଆପଣ ଗୁଗଲ କରିବେ ଯଦି ମାଲବୋରୋ ମ୍ୟାନ୍, ଯେ ମାଲବୋରୋ ସିଗାରେଟ୍ ଆଡ଼ଭର୍ଟାଇଜ୍ କରୁଥିଲା, ତା ନାଁ ଥିଲା ୱେନ୍ ମ୍ୟାକଲରେନ୍, ଗୋଟେ କାଉ ବୟ ହ୍ୟାଟ୍, ମାନେ କାଉ ବୟ ହ୍ୟାଟ୍ ମାନେ ଆମର ଏଠି ଗାଈ ଚରାନ୍ତି ଲୋକ, ସେ ଘୋଡ଼ାରେ ଯାଇକରି ଟୋପି ପିନ୍ଧି ହ୍ୟାଟ୍ ଚଲାଏ ଆଉ କ'ଣ। ତେଣୁ ତାକୁ କହିବେ ଯେ ପଢ଼ ତ ୱେନ୍ ମ୍ୟାକଲରେନ୍, ଗୁଗଲ କର, ଲଙ୍ଗ କ୍ୟାନ୍ସର ମଲା ସେ। ତେଣୁ ସିଗାରେଟଟା ନିହାତି ଏସେନ୍ସିଆଲ ଫର୍ ଲାଇଫ୍ ନୁହେଁ, ମଦଟା ଏସେନ୍ସିଆଲ ଫର୍ ଲାଇଫ୍ ନୁହେଁ, ବା ମିଟ୍ଟା ଏସେନ୍ସିଆଲ ଫର୍ ଲାଇଫ୍। ଆମେ ଦେଖିବା, ଆପଣ ଯେଉଁ ସନାତନ ଧର୍ମ, ଯେଉଁ କଲଚର, ଆପଣ ମିଟ୍ ଖାଉଛନ୍ତି ମାନେ କାହାକୁ ଗୋଟେ ମାରି ଖାଉଛନ୍ତି ନା, ଏଇଟା ନିହାତି ଦରକାର। ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଭେଜିଟେରିଆନ୍, ତେଣୁ ଆଭଏଡ଼ କରିବେ ଆଉ ଯାହା ସିମ୍ପଟମ୍ ହେଲା ଜଲ୍ଦି ଯିବେ ଡାକ୍ତର ପାଖକୁ।
Okay, thank you so much, sir. ଆମ ସହିତ ରହିକି ଏତେ ଟାଇମ୍ ଦେଲେ ଆଉ ଏତେ ଇନଫର୍ମେସନ୍ ଦେଲେ।
Thank you. Thank you so much, thank you.